ଦର୍ଶକ ବନ୍ଧୁ, ଲଗାତାର ଯଦି ଆମେ 2020ରୁ 2024 ମସିହାରେ ପୃଥିବୀର ବୈଶ୍ୱିକ ରଣନୀତି ଏବଂ ରାଜନୀତିକୁ ଦୃଷ୍ଟି ପକାଇବା, ତାହେଲେ ମୋଟାମୋଟି ଦେଶମାନଙ୍କ ମଧ୍ୟରେ ସଂଘର୍ଷରୁ ଯୁଦ୍ଧ ଏବଂ ଏ ଯୁଦ୍ଧ ପ୍ରତିପତ୍ତି ବିସ୍ତାର ଓ ଆତ୍ମସୁରକ୍ଷା ପାଇଁ ଏବେ ଲଗାତାର ଏମିତି ମାତ୍ରାରେ ବଢ଼ିଯାଇଛି ଯେ ଏଥିରେ ପ୍ରାୟ ସହଜରେ କୌଣସି ଦେଶ ବାହାରକୁ ବାହାରିବା ପରିସ୍ଥିତିରେ ଦେଖାଯାଉନାହିଁ ବା ଆସନ୍ତା ବର୍ଷଗୁଡ଼ିକରେ ମଧ୍ୟ ଅନେକ ଦେଶ ଏଭଳି ରଣନୀତିର ବିବାଦରେ ଛନ୍ଦି ହୋଇପଡ଼ିବା ସ୍ୱାଭାବିକ। ଏକ ବିରାଟ ଭୂଖଣ୍ଡରେ ଯେଉଁଭଳି ଅସ୍ଥିରତା ଦେଖିବାକୁ ମିଳିଛି, ଏହା ପ୍ରାୟ ପ୍ରାୟ ବିଶ୍ୱର ପ୍ରତ୍ୟେକ ଦେଶକୁ ଏଇଥିପାଇଁ ସ୍ପର୍ଶ କରିବ କି ଏଥିରେ ଅର୍ଥନୀତି ଏବଂ ବ୍ୟାପକ ମାତ୍ରାରେ ରଣନୀତି, ପ୍ରତିରକ୍ଷା ଏବଂ ଦେଶ ସୁରକ୍ଷାର ପ୍ରସଙ୍ଗ ଅତି ଜଟିଳତର ପ୍ରସଙ୍ଗ ରୂପରେ ସାମ୍ନାକୁ ଆସିଛି। ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ସବୁଠାରୁ ଏକ ବଡ଼ ବ୍ୟବସାୟିକ ରାସ୍ତା ଯାହାକି ଅତ୍ୟନ୍ତ କଠୋର ଭାବରେ ବିବାଦୀୟ ହୋଇପଡ଼ିଛି ଏବଂ ତାହା ହେଉଛି ଲାଲ ସାଗର। ଯଦି ଆମେ ଲାଲ ସାଗରର ପରିସ୍ଥିତିକୁ ବର୍ତ୍ତମାନ ଆକଳନ କରିବା, ତାହେଲେ ସାମାନ୍ୟ ପଛକୁ ଯଦି ଫେରିବା, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଯେଉଁଭଳି ଭାବରେ କଳା ସାଗରକୁ ପ୍ରଭାବିତ କରିଥିଲା, ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଏବେ ଲାଲ ସାଗରକୁ ପ୍ରଭାବିତ କରିବା ଆରମ୍ଭ କରିଛି। କେବଳ ଲାଲ ସାଗର ନୁହଁ, ଗଲ୍ଫ ଅଫ୍ ଇଡେନ୍ ହଉ, ଆରବ ସାଗର ହଉ, ବଙ୍ଗୋପସାଗର ହଉ ଆଦି ଇତ୍ୟାଦି, ଖାସ କରି ଦକ୍ଷିଣ ଚୀନ ସାଗରରେ ମଧ୍ୟ ସମ୍ପ୍ରତି ଯେଉଁଭଳି ବିବାଦୀୟ ପରିସ୍ଥିତି, ଏହା ସମ୍ଭବତଃ କିଛି ଅଞ୍ଚଳରେ ଯୁଦ୍ଧର ପରିବେଶ ସୃଷ୍ଟି କଲାବେଳେ ଅନ୍ୟ ଅଞ୍ଚଳରେ ଧୀରେ ଧୀରେ ଏହା ସଂଘର୍ଷର ଏକ ବିରାଟ ରୂପ ନେଉଛି। ଯଦି ଆମେ ସିଧାସଳଖ ଜାପାନ ଏବଂ ଦକ୍ଷିଣ କୋରିଆର ସମୁଦ୍ର କଥା କହିବା, ତାହେଲେ ଏଠାରେ ଉତ୍ତର କୋରିଆର କେତେକ କାର୍ଯ୍ୟକଳାପ ବିବାଦୀୟ ଏବଂ ସଂଘର୍ଷମୟ। ଚୀନ ଏବଂ ତାଇୱାନର ଅନେକ ସାମୁଦ୍ରିକ ସୀମା ବିବାଦୀୟ ଏବଂ ସଂଘର୍ଷମୟ। ଚୀନ ଏବଂ ଫିଲିପାଇନ୍ସ, ଭିଏତନାମ ଏହି ଦେଶମାନଙ୍କରେ ଯେଉଁ ଦକ୍ଷିଣ ଚୀନ ସମୁଦ୍ରକୁ ନେଇ ବିବାଦ, ଏହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପଟକୁ ଆସିଲେ ଆରବ ସାଗରରେ ଏବେ ହୁତି ବିଦ୍ରୋହୀମାନେ ନିଜର ଦବଦବା କାୟମ କରିବା ପାଇଁ ଯେଭଳି ମାତ୍ରାରେ ପୁରାପୁରି ଲାଲ ସାଗରରୁ ଆରବ ସାଗର ପର୍ଯ୍ୟନ୍ତ ଯେଉଁଭଳି ଆକ୍ରମଣ ଏବେ ପଣ୍ୟବାହୀ ଜାହାଜମାନଙ୍କୁ କରୁଛନ୍ତି, ସମ୍ଭବତଃ ଏଭଳି ସ୍ଥିତିରେ ବିଶ୍ୱର ଅନେକ ଦେଶ ଅତି ଜଟିଳ ମାତ୍ରାରେ ଏହି ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ସମ୍ପ୍ରତି ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ ଏହି ବିବାଦରୁ ନା ତ ବାହାରି ପାରୁଛି, ନା ନିଜକୁ ନିଜେ ଦୂରେଇ ପାରୁଛି। ନିଜକୁ ନିଜେ ଦୂରେଇ ନ ପାରିବାର କାରଣ ହେଲା ଆମେରିକାର ପ୍ରତିପତ୍ତି ଏବଂ ପ୍ରତିଷ୍ଠା ଉପରେ କେତେକ ପ୍ରଶ୍ନବାଚୀ ରହି। ଦ୍ୱିତୀୟରେ, ଯଦି ଏହି ବେଳାରେ ଆମେରିକା ଅତ୍ୟନ୍ତ ନୀରବ ରହିବ, ତାହେଲେ ସମ୍ଭବତଃ ରୁଷ ଏବଂ ଚୀନ ପାଇଁ ଏକ ସବୁଜ ମାର୍ଗ ପ୍ରସ୍ତୁତ ହେବ। ଏମିତି ଭିତରେ ଲାଲ ସାଗର ଏମିତି ଏକ ଭବିଷ୍ୟତ ଟାଣିବାକୁ ଯାଉଛି, ଯେଉଁଥିରେ ଏକ ବଡ଼ ଜଟିଳ ପ୍ରସଙ୍ଗ ଆମେରିକା, ରୁଷ ଏବଂ ଚୀନକୁ ନେଇ ମଧ୍ୟ ମୁଣ୍ଡ ଟେକିଛି। ଏ ଘଟଣା ଏଇଥିପାଇଁ କୁହାଯାଉଛି କି ଗତ ରବିବାର ଦିନ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ତରଫରୁ ଏକ ପ୍ରକାରର ବୟାନ ଆସିଥିଲା। ଏଥିରେ କୁହାଯାଉଥିଲା କି ଅଲ ଅସଦ ସାମରିକ ଠିକଣା, ଅର୍ଥାତ୍ ଇରାକର ଯେଉଁ ସ୍ଥାନରେ ଆମେରିକାର ସାମରିକ ବେସ୍ ରହିଛି, ଠିକଣା ରହିଛି, ଏଇଠାରେ ହଠାତ୍ 15ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ମିସାଇଲ ଡିଫେନ୍ସ ସିଷ୍ଟମ ଅନୁଯାୟୀ 13ଟି କ୍ଷେପଣାସ୍ତ୍ରକୁ ଧ୍ୱଂସ କରିଦିଆଯାଇଥିବା ବେଳେ ଦୁଇଟି କ୍ଷେପଣାସ୍ତ୍ରକୁ ଧ୍ୱଂସ କରାଯାଇ ପାରିନଥିଲା ଏବଂ ଏହା ଠିକଣାକୁ ହିଟ୍ କରିଥିଲା। ଏଥିରେ କେତେ ମୃତାହତ, କେତେ କ୍ଷତି ହୋଇଛି ଏବଂ ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି କି ନାହିଁ, ଏ ଯାବତ୍ ଏ ରିପୋର୍ଟ ନ ଆସିଥିଲେ ମଧ୍ୟ ଠିକ୍ ଏହାର ଗୋଟିଏ ଦିନ ପୂର୍ବରୁ ଇସ୍ରାଏଲ ଯେମିତି ସିରିଆରେ ଆକ୍ରମଣ କରି ଇରାନର ଏକ କମାଣ୍ଡରଙ୍କୁ ହତ୍ୟା କରିଥିଲା, ଏହାର ଠିକ୍ 24 ଘଣ୍ଟା ପରେ ଆମେରିକାର ଏକ ସାମରିକ ଠିକଣାରେ ଯେଉଁଭଳି ଅଚାନକ କ୍ଷେପଣାସ୍ତ୍ର ମାଡ଼ କରାଗଲା, ଏହି ଦୁଇଟିକୁ ଯଦି ସଂଯୋଗ କରାଯାଏ, କେଉଁଠି ନା କେଉଁଠି ଇରାନର ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ବାହାରିବ। ଇରାନ ଏବେ ସିରିଆ, ଇରାକ ଏବଂ ପାକିସ୍ତାନ ତିନି ଜାଗାରେ ଲଗାତାର ଆକ୍ରମଣ କରିଛି। ଏ ଖବର ଆମେ ଆପଣମାନଙ୍କୁ ଡିଟିଭି ଓଡ଼ିଆ ମାଧ୍ୟମରେ ଦେଇଛୁ। ଏବଂ ଅପରପଟରେ ହେଜବୁଲ୍ଲା ବିଦ୍ରୋହୀ ଗୋଷ୍ଠୀ ଏବଂ ୟେମେନର ହୁତି ବିଦ୍ରୋହୀଙ୍କୁ ମଧ୍ୟ ପ୍ରୋତ୍ସାହନ କରିଚାଲିଛି। ହୁତି ବିଦ୍ରୋହୀମାନେ ଲାଲ ସାଗରରେ ନିଜର ଦବଦବା କାୟମ କରିବା ପାଇଁ ଚେଷ୍ଟା କରିଛନ୍ତି, ଅନେକ ଗୁଡ଼ିଏ ପଣ୍ୟବାହୀ ଜାହାଜଙ୍କୁ ଆକ୍ରମଣ କରିଛନ୍ତି। ହୁତି ବିଦ୍ରୋହୀଙ୍କୁ ସାବାଡ଼ କରିବା ପାଇଁ ଆମେରିକା ନିଜର ସେନାକୁ ଲାଲ ସାଗରରେ ଓହ୍ଲାଇଛି ଏବଂ ଏହି ଭିତରେ ଅତ୍ୟନ୍ତ ସତର୍କ ଦୃଷ୍ଟିରେ ଏଇ ଲାଲ ସାଗରର ଘଟଣାକୁ ରୁଷ ଏବଂ ଚୀନ ଯେଉଁଭଳି ଭାବରେ ଦେଖୁଥିଲେ, ଏବେ ହୁତି ବିଦ୍ରୋହୀମାନେ ଖୋଲାଖୋଲି ଏକ ପ୍ରକାରର ବୟାନ ଦେଇ ଘୋଷଣା କରିଛନ୍ତି ଯେ ଦୁଇଟି ଦେଶର ଜାହାଜକୁ ଆକ୍ରମଣ କରାଯିବ ନାହିଁ। ଏବେ ଏହା ଏକ ବଡ଼ ଜଟିଳତାର ପ୍ରସଙ୍ଗ, କାରଣ ଯେଉଁ ଦୁଇଟି ଦେଶର ନାଁ ହୁତି ବିଦ୍ରୋହୀମାନେ ଘୋଷଣା କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଆମେରିକାର ଶତ୍ରୁ ରାଷ୍ଟ୍ର, ଯେମିତିକି ରୁଷ ଏବଂ ଚୀନ। ହୁତି ବିଦ୍ରୋହୀମାନେ କହିଛନ୍ତି, ରୁଷ ଏବଂ ଚୀନ ଏହି ଦୁଇଟି ଦେଶର ଜାହାଜକୁ ଟାର୍ଗେଟ କରାଯିବ ନାହିଁ, ବାକି ସମସ୍ତଙ୍କୁ ଆକ୍ରମଣ କରାଯିବ। ଏଥିରେ ଇରାନର ଏବଂ ଚୀନର ସମ୍ପର୍କ କେତେ ଗଭୀର, ଏ ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ କୁହାଯାଇପାରେ। ଏବଂ ରୁଷ ତ ସେମିତି ବି ଇରାନ ଠାରୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ୟୁକ୍ରେନ ଯୁଦ୍ଧ ଅବସରରେ କ୍ରୟ କରିଛି। ତେଣୁ ମୋଟାମୋଟି ଯଦି ହୁତି ଇରାନ ଦ୍ୱାରା ପ୍ରୋତ୍ସାହିତ, ତାହେଲେ ଇରାନର ନିର୍ଦ୍ଦେଶରେ ହିଁ ଏଭଳି ଘଟଣା ଘଟିଥିବାର ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ୟୁଏଇ ଏବଂ ସାଉଦି ଆରବର ଭୂମିକା ମଧ୍ୟ ଅତ୍ୟନ୍ତ ଜଟିଳ। ଏବେ ଯେତେବେଳେ ହୁତି ବିଦ୍ରୋହୀମାନେ ଲାଲ ସାଗରକୁ ଆକ୍ରମଣ କରି ଛିନଛତ୍ର କରିଦେବା ପାଇଁ ଯୋଜନା କରିଛନ୍ତି, ଠିକ୍ ସେତିକି ବେଳେ ୟୁଏଇ ଏବଂ ସାଉଦି ଆରବ ଆଇମେକ୍ ପ୍ରକଳ୍ପ କିଭଳି ଶୀଘ୍ର ତ୍ୱରାନ୍ୱିତ ହେବ, ଲାଲ ସାଗରକୁ ବାଦ ଦିଆଯାଇ ଭାରତର ସାମଗ୍ରୀ ୟୁରୋପକୁ ପହଞ୍ଚିବାରେ ଜଳପଥ ଏବଂ ସ୍ଥଳପଥ ଗୁଡ଼ିକ କେମିତି କାର୍ଯ୍ୟ କରିବେ, ଏନେଇ ଏହି ଘଟଣାକୁ ଅତି ଜୋରଦାର ସହକାରେ ଉଠାଇଛନ୍ତି ଏବଂ ଏନେଇ ଏକ ସବୁଜ ସଂକେତ ମଧ୍ୟ ଦେଇଛନ୍ତି। ତେଣୁ ଆଗକୁ ଚାଲି ଆମେରିକା, ୟୁଏଇ, ସାଉଦି ଆରବ, ଇସ୍ରାଏଲ, ଇଜିପ୍ଟ ଏବଂ ୟୁରୋପ ମିଳିତ ଭାବରେ ବିନା ଲାଲ ସାଗରରେ ଏଭଳି ଏକ ବ୍ୟବସାୟିକ ପଥ ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି, ଯାହା ସମ୍ଭବତଃ ଲାଲ ସାଗରରେ ହୁତି ବିଦ୍ରୋହୀମାନଙ୍କର ଆକ୍ରମଣ ନେଇ ଏକ ବିପରୀତ ବା ଏକ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ପଥ ମଧ୍ୟ ବ୍ୟବସାୟିକ ଦ୍ୱାରା ଖୋଲାଯିବାରେ ଏଭଳି ପରିସ୍ଥିତି ଭାରତ ପାଇଁ ଏକ ସବୁଜ ସଂକେତ ମଧ୍ୟ ସୃଷ୍ଟି କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।